ଭାରତ ଛାଡି ରୁଷ ଯିବେ ଶେଖ ହସିନା। ଭାରତ ଛାଡି ରୁଷ ଯାଇପାରନ୍ତି ଶେଖ ହସିନା। ଏହା ପୂର୍ବରୁ ଲଣ୍ଡନ ଯିବା ନେଇ ଖବର ରହିଥିଲା। ହେଲେ ବର୍ତ୍ତମାନ କିଛି ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଛି ଯେ ଶେଖ ହସିନା ଭାରତ ଛାଡି ରୁଷରେ ନେଇପାରନ୍ତି ଶରଣ। ଅନ୍ୟପଟେ ବାଂଲାଦେଶରେ ବଢ଼ୁଥିବା ହିଂସାକୁ ନେଇ ଚିନ୍ତାରେ ଭାରତ। ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ହେଉଥିବା ଆକ୍ରମଣ ଓ 19,000ରୁ ଅଧିକ ପ୍ରବାସୀ ଭାରତୀୟଙ୍କ ସୁରକ୍ଷାକୁ ନେଇ ଏବେ ଚିନ୍ତାରେ ଭାରତ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସଂସଦରେ ସୂଚନା ଦେଇଥିଲେ ଯେ ବାଂଲାଦେଶର ରାଜନୈତିକ ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି ଏବଂ ଉଭୟ ଦେଶର ସୀମାରେ ମଧ୍ୟ ସୁରକ୍ଷା ଅଧିକ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ହିଂସା ମଧ୍ୟରେ ଢାକାକୁ ସ୍ୱାଭାବିକ ହୋଇଛି ବିମାନ ଉଡ଼ାଣ। ଏପରିକି ବାଂଲାଦେଶରୁ କିଛି ପ୍ରବାସୀ ଭାରତ ମଧ୍ୟ ଫେରିଛନ୍ତି। ସୂଚନା ଅନୁସାରେ ବାଂଲାଦେଶରେ ସଂରକ୍ଷଣ ବିରୋଧୀ ଛାତ୍ର ଆନ୍ଦୋଳନ ଏବଂ ଦେଶବ୍ୟାପୀ ହିଂସାରେ 300 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକ ଆହତ ହୋଇଥିବା ନେଇ ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।